Somebody has rightly said, every third person in this whole world, they are one of the most intelligent person. Do you know that?
MGM English school ଜଗଦାଠାରେ ସ୍ୱୟଂ ସ୍ୱାସ୍ଥ୍ୟ ସେବା ଓ ଆତ୍ମବିଶ୍ୱାସ ବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରିନ୍ସିପାଲ ଡକ୍ଟର ଜର୍ଜ ଭର୍ଗିସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଡକ୍ଟର ବିଶ୍ୱଜିତ ମହାପାତ୍ର। ରାଉରକେଲା ସ୍ଥିତ ଜୟପ୍ରକାଶ ହସ୍ପିଟାଲରେ କାର୍ଯ୍ୟରତ ରହିଛନ୍ତି ଡକ୍ଟର ବିଶ୍ୱଜିତ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ଏମ୍ଜିଏମ୍ ଇଂଲିଶ ସ୍କୁଲର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ବିଶ୍ୱଜିତ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱୟଂ ସ୍ୱାସ୍ଥ୍ୟ ସେବା ଓ ଆତ୍ମବିଶ୍ୱାସ ବୃଦ୍ଧି ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇଥିଲେ। ନିଜ ସ୍ୱାସ୍ଥ୍ୟର ଯତ୍ନ କେମିତି ନେବା ଓ ଅନ୍ୟ କାହାର ସହାୟତା ନ ନେଇ ନିଜର ଆତ୍ମବିଶ୍ୱାସ କିପରି ବୃଦ୍ଧି କରିବା ଉପରେ ଆଲୋଚନା ହୋଇଥିଲା। ଉତ୍ତମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ବନ୍ଧୁତା ହେଲେ ଏକ ଉନ୍ନତ ଜୀବନକୁ ଉପଭୋଗ କରାଯାଇପାରିବ ବୋଲି ଡକ୍ଟର ମହାପାତ୍ର କହିଥିଲେ।
ପଦକ୍ଷେପ ନେଇ ଯେଉଁ କ୍ଲାସ୍ 11, 12 ପିଲାମାନେ ଯେଉଁମାନେ ବହୁତ ଷ୍ଟ୍ରେସ୍ ଅଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରୋଗ୍ରାମ୍ ଯେଉଁ ଆୟୋଜନ କରିଥିଲେ କି ସେଲ୍ଫ ହେଲ୍ଥ କେୟାର, କିପରି ଆମେ ନିଜର ସ୍ୱାସ୍ଥ୍ୟ ସେବା କରି, ନିଜର ସେବା କରି କିପରି ଆମେ ଆମର କ୍ୟାରିୟରକୁ ବିଲ୍ଡ କରିପାରିବା, ତା ବିଷୟରେ ଆଜି ଆମେ କଥା ହେଇଥିଲୁ ଏବଂ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା କି କିପରି ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାଇବେ, କିପରି ସେଲ୍ଫ ଆୱାରନେସ୍ ବଢ଼ିବ, ତାଙ୍କର ନିଜ ଭିତରେ ଥିବା ଶକ୍ତିକୁ କିପରି ସେମାନେ ପ୍ରୟୋଗ କରିକିରି ସେମାନେ ନିଜର କ୍ୟାରିୟରକୁ ନିଜେ ଚୁଜ୍ କରିପାରିବେ ୱିଦାଉଟ୍ ଏନି ଇନଫ୍ଲୁଏନ୍ସ, ତା ବିଷୟରେ ଆଜି ଆମେ କଥା ହେଲୁ। ଆଣ୍ଡ I think ଏ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କୁ ପ୍ରୋତ୍ସାହିତ କରିବ ହିଁ କରିବ, କିନ୍ତୁ ତାଙ୍କ ମନୋବଳକୁ ବହୁତ ଭାବରେ ବଢ଼ାଇଥାଏ। ଆମର ଯେଉଁ Global Self Health Care Education Research ଯେଉଁ ୱିଙ୍ଗ ଅଛି, ସେଠି ଆମେ ସ୍କୁଲରେ ପ୍ରୋଗ୍ରାମ, ଏଇଟା ଆଜି ପ୍ରଥମ ଥର ପାଇଁ ବୋଧେ ସ୍କୁଲରେ ହେଇଛି, ବଟ୍ ଆମେ ଏ ପ୍ରକାର ପ୍ରୋଗ୍ରାମ ସବୁବେଳେ କରୁ।
ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ହେବ ବୋଲି ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଜର୍ଜ ଭର୍ଗିସ କହିଥିଲେ।
In the first instance, I would like to thank Dr. Biswajit and Dr. Swapnil for their presence and to lead our students to a better future. Because nowadays the students are having a tendency to follow their friends' path. Wherever their friends are going, they would like to follow that career. They don't have independent choice or independent way to choose. But after Sir's class, we could have at least shown them the path. We have shown them the path to how to choose their career, how to be self-confident in choosing, listen to their parents, listen to their parents and the elders at home and the teachers, and to choose the career which is good for them, which the parents and the elders know much better than the friends. So this is the basic thing that today what we had. Along with that, self health care is also more important. Self care is also more important. So those things were touched by sir. We thank you wholeheartedly from the MGM family for sir's time today in the morning to give us such a wonderful lecture for the future of my students. Thank you very much, sir.
Thank you.
Bureau report, Odisha Today.